ଶନିଦେବଙ୍କ ଅସନ୍ତୋଷ ବିଷୟରେ ସମସ୍ତେ ଜାଣନ୍ତି, କାହିଁକି ନା ଜୀବନ ବର୍ବାଦ କରିବା ପାଇଁ ତାଙ୍କର ମନ୍ଦ ଦୃଷ୍ଟି ହିଁ ଯଥେଷ୍ଟ। ଏଥିପାଇଁ ଜ୍ୟୋତିଷ ଶାସ୍ତ୍ରରେ ଶନିଦେବଙ୍କ ଖରାପ ନଜରରୁ ବଞ୍ଚିବା ପାଇଁ ଅନେକ ଉପାୟ ଏବଂ ପ୍ରତିକାର ବିଷୟରେ କୁହାଯାଇଛି। ଏହା ବ୍ୟତୀତ ଯେଉଁ ଲୋକଙ୍କ କୁଣ୍ଡଳୀରେ ଶନି ଗ୍ରହ ଦୁର୍ବଳ ଥାଏ, ସେମାନଙ୍କୁ ମଜବୁତ ରଖିବା ପାଇଁ ଉପାୟ ମଧ୍ୟ ଆପଣାଇବା ଉଚିତ। ତେବେ ଜଣେ ବ୍ୟକ୍ତିର ଅଭ୍ୟାସ ହିଁ ଶନି ଗ୍ରହକୁ ଦୁର୍ବଳ କିମ୍ବା ମଜବୁତ କରିଥାଏ। ଯଦି ବ୍ୟକ୍ତି ଏମିତି କାମ କରିବେ ଯାହା ଶନିଦେବଙ୍କୁ ନାପସନ୍ଦ ଥିବ, ତାହେଲେ ତାଙ୍କର ବର୍ବାଦୀ ସୁନିଶ୍ଚିତ। ଶନି ଏମିତି ଏକ ଗ୍ରହ ଯିଏ କର୍ମ ଆଧାରରେ ଫଳ ଦେଇଥାନ୍ତି। ଯଦି ବ୍ୟକ୍ତି ସୁକର୍ମ କରିବେ, ତାହେଲେ ଶନି ମହାଦଶାରେ ମଧ୍ୟ ତାଙ୍କୁ ଏତେ ସମସ୍ୟା ଉଠାଇବାକୁ ପଡ଼ିବ ନାହିଁ, ଯାହାକି ସାଧାରଣ ଲୋକ ଭୋଗିଥାନ୍ତି। ଆଉ ଯଦି ବ୍ୟକ୍ତି ଖରାପ କାମ କରିବେ, ତ କୁଣ୍ଡଳୀରେ ଶନି ମଜବୁତ ସ୍ଥିତିରେ ଥିଲେ ସୁଦ୍ଧା ତାଙ୍କୁ ସମସ୍ୟା ଭୋଗିବାକୁ ପଡ଼ିବ। ଯେତେବେଳେ ଜଣେ ବ୍ୟକ୍ତି ଖରାପ ଆଚରଣ କରିଥାଏ, ତ ଶନିଦେବଙ୍କ କୋପଦୃଷ୍ଟି ତା ଉପରେ ପଡ଼ିଯାଏ, ଯେଉଁ କାରଣରୁ ତାଙ୍କ ଜୀବନରେ ଖରାପ ପ୍ରଭାବ ଦେଖିବାକୁ ମିଳିଥାଏ। ଉଦାହରଣ ସ୍ୱରୂପ, ବ୍ୟକ୍ତିଙ୍କ ଦ୍ୱାରା କରାଯାଉଥିବା କୌଣସି ବି କାମ ବିଗିଡ଼ି ଯାଇଥାଏ। ସେ ଗୋଟିଏ ପରେ ଗୋଟିଏ ମନ୍ଦ ଅଭ୍ୟାସକୁ ଆପଣାଇଥାନ୍ତି, ନିଶା ଜାଲରେ ପଡ଼ିଯାଇଥାନ୍ତି। ଘରର ଇଲେକ୍ଟ୍ରୋନିକ୍ ଜିନିଷ ଗୁଡ଼ିକ ବାରମ୍ବାର ଖରାପ ହେବାରେ ଲାଗିଥାଏ। ବ୍ୟକ୍ତିଙ୍କ ଘର ଉପରକୁ କୌଣସି କ୍ଷତି ମଧ୍ୟ ପହଞ୍ଚିଥାଏ, ମାନହାନି, ଧନହାନି ଇତ୍ୟାଦି ହୋଇଥାଏ। ତେବେ ଏବେ ଜାଣନ୍ତୁ ଶନିଙ୍କୁ ଦୁର୍ବଳ କରିଥାଏ କେଉଁ ସବୁ ଅଭ୍ୟାସ। ନିଜଠାରୁ ବଡ଼ ମହିଳା ଏବଂ ଅସହାୟମାନଙ୍କର ଅପମାନ କେହି ବି କରିବା ଉଚିତ ନୁହେଁ। କିନ୍ତୁ ଜାତକରେ ଶନି ଦୁର୍ବଳ ଥିଲେ ଏହି କାମ ଆପଣଙ୍କ ଜୀବନରେ ଝଡ଼ ଆଣିପାରେ। ତେଣୁ ଯେତେ ସମ୍ଭବ ଏହାଠାରୁ ଦୂରେଇ ରୁହନ୍ତୁ। ଯଦି ଶନି ଦୁର୍ବଳ ଅଛନ୍ତି, ତାହେଲେ ଆମିଷ ଖାଇବା ଉଚିତ ନୁହେଁ। ଏପରିକି ମଦ, ଡ୍ରଗ୍ସ ଆଦି ସେବନ କରିବା ମଧ୍ୟ ଉଚିତ ନୁହେଁ। ଏହିସବୁ କୁ ଅଭ୍ୟାସ ଶନିଙ୍କୁ ଆହୁରି ଦୁର୍ବଳ କରିଦିଏ, ଯଦ୍ୱାରା ଜୀବନ ବର୍ବାଦ ହୋଇଯାଏ। ଅନ୍ୟ ଉପରେ ମିଥ୍ୟା ଅଭିଯୋଗ ଲଗାନ୍ତୁ ନାହିଁ। ଏମିତି କରୁଥିବା ଲୋକଙ୍କୁ ମଧ୍ୟ ଶନି ବରଦାସ୍ତ କରିପାରନ୍ତି ନାହିଁ। ସେହିପରି ଶନି ଯେଉଁଠି ଦୁର୍ବଳ ଥାନ୍ତି, ସେହି ଜାତକର ଲୋକେ ସହଜରେ ଜୁଆ, ପରକୀୟା ପ୍ରୀତି, ଚୋରି, ଅପରାଧ ଭଳି କର୍ମରେ ପଶିଯାଆନ୍ତି। ତେଣୁ ସବୁବେଳେ ନିଜ ସଙ୍ଗତିକୁ ଭଲ ରଖନ୍ତୁ, ନଚେତ୍ ଖରାପ କାର୍ଯ୍ୟରେ ଫସିଯିବାରେ ଅଧିକ ସମୟ ଲାଗିନଥାଏ। ଶନିବାର ଦିନ ନଖ ଓ କେଶ କାଟନ୍ତୁ ନାହିଁ, ଏହା ଶନିଙ୍କୁ ଦୁର୍ବଳ କରିଦେଇଥାଏ। ସେହିପରି ଭୁଲରେ ପଶୁ ପକ୍ଷୀଙ୍କୁ ମଧ୍ୟ ହଇରାଣ କରନ୍ତୁ ନାହିଁ। ଏମିତି କରୁଥିବା ଲୋକଙ୍କୁ ଶନିଦେବ କ୍ଷମା ଦେଇନଥାନ୍ତି। Bureau report, K news Odisha.